ଭୁବନେଶ୍ୱର କିକବକ୍ସିଙ୍ଗ ଆସୋସିଏସନ ତରଫରୁ WAKA India Cadets Junior and Senior Champion 21 ପାଇଁ 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ମାଇଜୋନ୍ ଲେକ୍ ଭ୍ୟୁ ରିସର୍ଟ, ଗୋଆ, ଭୁବନେଶ୍ୱରର 10 ଜଣ ପ୍ରତିଯୋଗୀମାନଙ୍କୁ ପ୍ରତିଯୋଗିତାରେ ଭାଗ ନେବା ପାଇଁ ମନୋନୀତ ହୋଇଛନ୍ତି। ପ୍ରତିଯୋଗୀମାନଙ୍କୁ ଏହି ଟୁର୍ଣ୍ଣାମେଣ୍ଟରେ ସମ୍ପୂର୍ଣ୍ଣ ଭାବେ ସଫଳ କରିବା ପାଇଁ ଓ ସ୍ୱର୍ଣ୍ଣ ପଦକ ହାସଲ କରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି କୋଚ୍ ପ୍ରକାଶ, ତୁଷାର, ଜଗନ, ସୁଶୀଲ, ଚନ୍ଦନ, ଆକାଶ, ଆଲୋକ, ପିଣ୍ଟୁ, ଜୀବନ ଓ ଅର୍ପିତାଙ୍କ ଦୃଢ଼ ଆଶା ଅଛି ଓ ସ୍ୱର୍ଣ୍ଣ ପଦକ ନେଇ ଆସିବ ବୋଲି କହିଛନ୍ତି।
ମୁଁ କିକ୍ ବକ୍ସିଂ ଶିଖେ ସାର୍ଙ୍କଠୁ। ମୁଁ ପ୍ରତିଦିନ ଆସି ଶିଖେ, ଘଣ୍ଟାରେ ଲେଖେ। ମୁଁ ଆର ମ୍ୟାଚ୍କୁ ଯାଇଥିଲି, ଜିତିକି ଆସିଥିଲି ଗୋଲ୍ଡ ମେଡ଼ାଲ। ମୋତେ ବିଶ୍ୱାସ ଅଛି ଯେ ମୁଁ ଏଇ ମ୍ୟାଚ୍କୁ ଯାଇକି ଗୋଲ୍ଡ
ମୁଁ ଆଶା ରଖିଛି ପିଲାଙ୍କର ଭଲ ପ୍ରାକ୍ଟିସ୍ ବି କରିଛନ୍ତି। ମୁଁ ଆଶା ରଖିଛି ପିଲାଙ୍କର ବ୍ରୋଞ୍ଜ, ସିଲଭର, ବ୍ରୋଞ୍ଜ ଯାହା ବି ହେଲେ କରିକି ଆସିବେ। ସବୁ ଇଭେଣ୍ଟରେ ଏବେ ପିଲା ନାହାନ୍ତି, ତ ଏବେ ଦୁଇଟା ଇଭେଣ୍ଟରେ ଅଛନ୍ତି, ପଏଣ୍ଟ ଫାଇଟ୍, ଲାଇଟ୍ କଣ୍ଟାକ୍ଟ। ତ ତା ଭିତରେ ଫୁଲ୍ କଣ୍ଟାକ୍ଟ ମୁଁ ଖେଳିଛି ଆଉ ଲୋ କିକ୍ ମୁଁ ଖେଳିଛି। ସେଟା ସିନିୟର ଫାଇଟ୍, ସେଟା ରିଙ୍ଗ ଫାଇଟ୍, ସେ ଫାଇଟ୍ ମୁଁ ଖେଳିଛି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsoneodia.in।